ଆଜ୍ଞା, ଆଣ୍ଟି ସୋସିଆଲ ଟକ୍ ଅନ୍ଧଭକ୍ତ ପ୍ରକାଶ ସବୁବେଳେ କହୁଥିଲା ସେ କୁଆଡ଼େ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠାଉଛି। ମୁଁ ଆଜି ଏକ ଦୁର୍ନୀତିର ସ୍ଥାନ ବିଷୟରେ ତାକୁ ଅବଗତ କରାଉଛି। ଆଶା କରୁଛି ସେ ଭିଡ଼ିଓ କରିବ। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବେଧଡ଼କ ଦୁର୍ନୀତି ଚାଲିଛି। ଲିକୁ ବାବୁ ନିଜ ଏଜେନ୍ସି ଲଗେଇକି ଇଲିଗାଲ ମାଇନିଂ କରୁଛନ୍ତି, ପାହାଡ଼ କାଟିକି ବିକୁଛନ୍ତି, ପଥର କାଟିକି ବିକୁଛନ୍ତି। ଆଜ୍ଞା, ଆପଣ ସମସ୍ତେ ଜାଣିଛନ୍ତି, ଲିକୁ ବାବୁ ନିର୍ବାଚନ ସମୟରେ କହିଥିଲେ, ମୁଁ ମଧ୍ୟ ଭିଡ଼ିଓରେ କହି ଦେଖାଇ ଦେଇଥିଲି ଆପଣଙ୍କୁ ପ୍ରମାଣଟା। ଲିକୁ ବାବୁ ନିର୍ବାଚନ ସମୟରେ କହିଥିଲେ ଇଲିଗାଲ ମାଇନିଂ ବନ୍ଦ ହେବ ଆଉ ଯେଉଁଠି ମାଇନିଂ ହେବ ସେଠି ସ୍ଥାନୀୟ ଲୋକ ଆଜ୍ଞା କାମ କରିବେ। ତାର ବିପରୀତରେ ଏବେ ଲିକୁ ବାବୁ କାମ କରୁଛନ୍ତି। ଡଙ୍କାରୀ ପାହାଡ଼ରେ ଲକ୍ଷ୍ମୀ ଏକ୍ସପର୍ଟ ଯେଉଁ ଲିଜ୍ ନେଇଛି, ତାଙ୍କୁ ଡରେଇ ଧମକେଇକି ନିଜେ ଯାଇକି ସେଠି ଇଲିଗାଲି ମାଇନିଂ କରୁଛନ୍ତି। କୋଟି କୋଟି ଟଙ୍କାର ପାହାଡ଼ କାଟିକି ଆଜ୍ଞା ବିକି ଦେଉଛନ୍ତି, ଯାହାକି ଆମ ସରକାରୀ ରାଜକୋଷର ଲସ୍ ହେଉଛି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଜଣେଇବାକୁ ଚାହୁଁଛି, ଡଙ୍କାରୀ ପାହାଡ଼ର BSQ 6, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଏଗ୍ରିମେଣ୍ଟ ହୋଇନାହିଁ, ଡିପୋଜିଟ୍ ସରିଛି, ଏଗ୍ରିମେଣ୍ଟ ହୋଇନାହିଁ, କିନ୍ତୁ ବିଧାୟକ ମହୋଦୟ ତାଙ୍କ ଏଜେନ୍ସି ଲଗେଇ ସେଠି ଇଲିଗାଲ ମାଇନିଂ କରୁଛନ୍ତି। ଆଉ ଯେଉଁମାନେ ସେଠି ଡିପୋଜିଟ୍ କରିଛନ୍ତି, ସେ ବ୍ୟକ୍ତି ଆଜ୍ଞା ଲିକୁ ସାହୁଙ୍କର ନୁହନ୍ତି, ସେ ବ୍ୟକ୍ତି ହେଉଛନ୍ତି ଅନ୍ୟ ଜଣେ। ସେଇ ବ୍ୟକ୍ତି ମଧ୍ୟ ଯାଇକି ଖଣି ଅଧିକାରୀକି ଜଣେଇଛନ୍ତି ଯେ ମାନ୍ୟବର ବିଧାୟକ ଧର୍ମଶାଳା ଚାପ ପକେଇକି ତାଙ୍କ ଏଜେନ୍ସି ଦ୍ୱାରା ସେଠି ଇଲିଗାଲ ମାଇନିଂ କରୁଛନ୍ତି। ମୋ ପ୍ରଫିଟ୍ରେ ମୋର ଯାହାଟା ସେଠି ମୁଁ କାମ କରିକି ଦୁଇ ପଇସା ପାଇଥାନ୍ତି ବା ସେଠି ସରକାରୀ ରାଜକୋଷକୁ କିଛି ଅର୍ଥ ପହଞ୍ଚିଥାନ୍ତା, ସେଠାରେ ଲିକୁ ବାବୁ ବାଧକ ସାଜିଛନ୍ତି। ଓଡ଼ିଶାର ବିକାଶରେ ଏବେ ଧର୍ମଶାଳାର ମାନ୍ୟବର ବିଧାୟକ ଲିକୁ ସାହୁ ବାଧକ ସାଜିଛନ୍ତି ଆଜ୍ଞା। ଓଡ଼ିଶା ବିରୋଧୀ ବିଧାୟକ ହେଉଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ। ମୋତେ ଆଜ୍ଞା ଏସବୁ ବିଷୟରେ କହିବାକୁ ଆଜ୍ଞା ଲଜ୍ଜା ଲାଗୁଛି। ଜଣେ ବ୍ୟକ୍ତି ଆମ ଓଡ଼ିଶାର ବିକାଶରେ ବାଧକ ସାଜିଛି। ସରକାରୀ ରାଜକୋଷକୁ ଯେଉଁ ଟଙ୍କା ଆସିଥାନ୍ତା, ତାକୁ ସେ ନେଇକି ନିଜ ପକେଟରେ ପୁରେଇ ଦେଉଛି, କିନ୍ତୁ ପ୍ରଶାସନ ଚୁପ୍ ଅଛି ଆଜ୍ଞା। ଖଣି ଅଧିକାରୀଙ୍କ ପାଖରେ ଯେତେବେଳେ ଖବର ପହଞ୍ଚିଲା, ଯେଉଁ ବ୍ୟକ୍ତି ସେଠି ଡିପୋଜିଟ୍ କରିଛନ୍ତି, ଯିଏ ସେ ଖଣିଟିକୁ ନେବେ ଲିଜ୍ରେ, ସେ ବ୍ୟକ୍ତି ଯେତେବେଳେ କହୁଛନ୍ତି ମାନ୍ୟବର ବିଧାୟକ ଧର୍ମଶାଳା ସେଠି ଇଲିଗାଲି ମାଇନିଂ କରୁଛନ୍ତି, ସେଠି ଆଜ୍ଞା ଖଣି ଅଧିକାରୀ ଚୁପ୍ କାହିଁକି ବସିଛନ୍ତି? ଆଉ କେଉଁଠି ନା କେଉଁଠି ଏଠି ମଧ୍ୟ ସୋସିଆଲ ଟକ୍ ପ୍ରଶ୍ନ ଉଠାଇବା ଦରକାର, ଯଦି ସିଏ ବିଜେପି ଟକ୍ ନୁହେଁ, ଦୁର୍ନୀତି ବିରୁଦ୍ଧରେ ଲଢ଼ୁଥିଲା। ନଚେତ ଆମେ ଜାଣିବୁ ଏଇଟା ଆଜ୍ଞା ପାଣି ଫଟକା ଭଳିଆ ଗପୁଥିଲା, ସାଙ୍ଗେ ସାଙ୍ଗେ ମିଳେଇଗଲା। କେବଳ ଏମାନେ ସରକାରକୁ ଆସିବା ପାଇଁ ମିଛ ପ୍ରହସନ କରୁଥିଲେ। ଧର୍ମଶାଳା ବିଧାୟକ ଅଭ୍ୟାସଗତ ମିଛୁଆ। ନିର୍ବାଚନ ସମୟରେ ଗୋଟେ କଥା କହିବେ, କରିବେ ଅନ୍ୟ କଥା। ଆଜ୍ଞା, ସତ କଥା ହେଉଛି, ଆମେ ଓଡ଼ିଆରେ ପଢ଼ିଛୁ, ପଣ୍ଡିତ ପୁଅ ଆଜ୍ଞା ବାଛୁରୀ ମାରିଲେ ଦୋଷ ନାହିଁ। ମାନ୍ୟବର ବିଧାୟକ ଲିକୁ ସାହୁ ପଣ୍ଡିତ ପୁଅ ସାଜିଛନ୍ତି। ସିଏ ଯେତେ ପାହାଡ଼ କାଟୁଛନ୍ତି, ଯେତେ ଇଲିଗାଲି ମାଇନିଂ କରୁଛନ୍ତି, ଯେତେ ଲୋକଙ୍କର ଟଙ୍କାକୁ ହରିଲୁଟ୍ କରୁଛନ୍ତି ଆଜ୍ଞା, ତାଙ୍କର କିଛି ଦୋଷ ନାହିଁ। ପ୍ରଶାସନ ଚୁପ୍ ରହିଛି ସେଇଥିଲାଗି, କାରଣ ସେ ଡବଲ ଇଞ୍ଜିନ୍ ସରକାରରେ ଅଛନ୍ତି। ଯଦି ପ୍ରଶାସନ କିଛି ବି ଆକ୍ସନ୍ ନେବ, କେଉଁଠି ନା କେଉଁଠି ମାନ୍ୟବର ବିଧାୟକ ଲିକୁ ସାହୁ ଡବଲ ଇଞ୍ଜିନ୍ ପାଖରେ ଏମିତି ଚାପ ପକେଇବେ, ସେ ସରକାରୀ ବାବୁ ମଧ୍ୟ ପେଶି ହେଇଯିବେ। ସେ ଭୟ ମଧ୍ୟ ଅଛି। ଆଉ ତାଙ୍କ ପାଖରେ ଅନେକ ଗୁଣ୍ଡା ଅଛନ୍ତି, କଲେକ୍ସନ୍ ବହୁତ ଅଛି, ଗୁଣ୍ଡା ପାଳିଛନ୍ତି ମାନ୍ୟବର ବିଧାୟକ ଲିକୁ ସାହୁ। ଗୋଟେ ଲଜ୍ଜା ଲାଗିବା କଥା। ଲୋକଙ୍କୁ ଆପଣ କହିଥିଲେ ମାନ୍ୟବର ବିଧାୟକ ଯେ ଆପଣମାନେ କାମ କରିବେ, ଧର୍ମଶାଳା ଲୋକ ଧର୍ମଶାଳା ଖଣିରେ କାମ କରିବେ, ଧର୍ମଶାଳା ଲୋକ ଧର୍ମଶାଳା ପାହାଡ଼ରେ କାମ କରିବେ, କିନ୍ତୁ ଆଜ୍ଞା ଏବେ ଓଲଟା ହେଇଯାଇଛି। ଜାରକାରୁ ଲୋକ ଆସିକି ଆଜ୍ଞା ଧର୍ମଶାଳାରେ କାମ କରୁଛନ୍ତି, ଆପଣ ପୁଣି ଯାଇ ସେଇଠି ମାଇନିଂ କରୁଛନ୍ତି, ଯେଉଁ ମାଇନ୍ସଟା ଅଲଗା ଲୋକ ଲିଜ୍ରେ ନେବାକୁ ଡିପୋଜିଟ୍ କରିସାରିଛନ୍ତି ଟଙ୍କା, ଜୋର ଜବରଦସ୍ତି କରୁଛନ୍ତି। ଏଇଥିରେ ଅନ୍ଧଭକ୍ତ କହିବେ ମୁଁ କୁଆଡ଼େ ମିଛ କଥା କହୁଛି। ଆଜ୍ଞା, ମୋ ନାଁରେ ଏଫଆଇଆର କରିବେ। ଏଫଆଇଆର ତ ଲିକୁ ସାହୁଙ୍କ ବିରୁଦ୍ଧରେ ହେବା କଥା, ଏଫଆଇଆର ଗଭର୍ଣ୍ଣମେଣ୍ଟ କରିବା କଥା ଲିକୁ ସାହୁଙ୍କ ବିରୁଦ୍ଧରେ। କିନ୍ତୁ ଗଭର୍ଣ୍ଣମେଣ୍ଟ ତ ଏବେ ଡବଲ ଇଞ୍ଜିନ୍, ବିଜେପି ସରକାର ଏଠି ଓଡ଼ିଶାରେ ଚାଲିଛି। ଲିକୁ ସାହୁଙ୍କ ସପୋର୍ଟ ଅଛି ବିଜେପି ସରକାରକୁ, ସେ ସ୍ୱାଧୀନରେ ଜିତିଛନ୍ତି। ତାଙ୍କ ଟିକେଟ୍ କଟାଯାଇଥିଲା ନୀତିନ ଗଡ଼କରୀଙ୍କ ଅଫିସରୁ, କିନ୍ତୁ ବର୍ତ୍ତମାନ ଜିତିଲା ପରେ ସିଏ ଧର୍ମେନ୍ଦ୍ର ବାବୁ ଆଉ ସୂର୍ଯ୍ୟବଂଶୀ ସୁରଜଙ୍କ ଲିଙ୍କରେ ବିଜେପିରେ ମିଶି ଯାଇଛନ୍ତି। ସୁରଜ ବାବୁ ମଧ୍ୟ ରକଫୋର୍ଡ ବ୍ରାଣ୍ଡ ଚେଞ୍ଜ କଲେ ନା ନାହିଁ ତ ଆମ ପାଖରେ କିଛି ଖବର ନାହିଁ, ଆମେ ସେ ଖବରଟା ନେଉଛୁ। କିନ୍ତୁ ବିଧାୟକ ମହୋଦୟ ଯାହା କରୁଛନ୍ତି, ତାଙ୍କ ବିରୁଦ୍ଧରେ ଓଡ଼ିଶା ପ୍ରଶାସନ ଲଢ଼ିବା ଦରକାର, ଓଡ଼ିଶା ସରକାର ଲଢ଼ିବା ଦରକାର। କିନ୍ତୁ ବିଧାୟକ ମହୋଦୟ ମୋ ବିରୁଦ୍ଧରେ କେସ୍ କରିବା ପାଇଁ ତାଙ୍କ ଘରେ ଯିଏ କାମ କରୁଛନ୍ତି ତାଙ୍କୁ ଲଗାଉଛନ୍ତି। ମୋ ନାଁରେ ଯିଏ କେସ୍ କରିଥିଲେ, ତାଙ୍କ ଦରମା ଆଜ୍ଞା 12,000 ଟଙ୍କା। ସେ ଲିକୁ ସାହୁ ଘରେ କାମ କରନ୍ତି। ନିକଟ ଅତୀତରେ ଏକ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଚୋରି ଆଜ୍ଞା କରିଥିଲେ, ଧରା ପଡ଼ିଥିଲେ, ଭୁଲ ମାଗିଥିଲେ। ଏଇଭଳିଆ ଲୋକଙ୍କ ଇର୍ଦ ଗିର୍ଦ ଲିକୁ ବାବୁ ଅଛନ୍ତି। ତାଙ୍କ ଚତୁଃପାର୍ଶ୍ୱରେ ଆଜ୍ଞା ଭଦ୍ର ଲୋକ ନାହାନ୍ତି। ଲିକୁ ବାବୁ, କେତେ ଆଉ ଲୋକ ସହିବେ? ଆପଣ ଧର୍ମଶାଳା ମାଟିରେ ବିକାଶର ନାରା ଦେଇଥିଲେ, ଦୁର୍ନୀତି ହଟାଓର ନାରା ଦେଇଥିଲେ, କିନ୍ତୁ ଆପଣ ଖୋଦ୍ ଦୁର୍ନୀତିର ପାହାଡ଼ ଉପରେ ବସିଛନ୍ତି, ଇଲିଗାଲ ମାଇନିଂ କରୁଛନ୍ତି, ଲୋକଙ୍କୁ ଧମକାଉଛନ୍ତି, ଗୁଣ୍ଡା ଲଗେଇ ପିଟୁଛନ୍ତି ଲୋକଙ୍କୁ, ଲୋକଙ୍କ ହକ୍କୁ ଛଡ଼ଉଛନ୍ତି। ଆମେ ଆପଣଙ୍କଠୁ ଆପଣଙ୍କ ସେ ଚୌକିଟାକୁ ଛଡ଼େଇ ନେବୁ, ଅପେକ୍ଷା କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।